Hi friends, welcome to my channel. ତ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସିଗଲେ ଆଉ ଗୋଟେ ଏକ ରେସିପି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ତ ଆସନ୍ତୁ ଦେଖିବା। ଦେଖନ୍ତୁ କ'ଣ କ'ଣ ସବୁ ଏଠି ମୁଁ କାଟୁଛି। ମୂଳା, ଗାଜର, ବିଟ୍। ତ ଏମିତି ତାକୁ କୋରି ନେଲି, ତାପରେ ତାକୁ ଚିପୁଡ଼ି ତାର ପାଣି ବାହାର କରିଦେଲି। ତ ଦେଖିପାରୁଥିବେ କେତେ ପାଣି ବାହାରିଲାଣି। ତାକୁ ଲାଷ୍ଟ ଗୋଟେ ଜାଗାରେ ରଖିଦେବା ଚିପୁଡ଼ିକି। ତା ଦେହରେ ସବୁ ମସଲା ମସଲି ପକେଇକି ଗୋଳେଇବା। ଆପଣମାନେ ଦେଖନ୍ତୁ, ଏମିତି ଘରେ ଯେଉଁ ଯେଉଁ ଜିନିଷ ଅଛି ଆପଣମାନେ କରିକି ଖାଇପାରିବେ। ଯେଉଁମାନେ ପରିବା ଖାଉନାହାନ୍ତି, ଗାଜର, ବିଟ୍, ମୂଳା ଖାଉନାହାନ୍ତି, ତ ଏମିତି କରିକି ଥରେ ଖାଇବେ। ଅଦା ରସୁଣ ଛେଚା ହେଲା। ତ ଏମିତି ଆପଣମାନଙ୍କ ସହିତ ସେୟାର କଲି ଭିଡ଼ିଓଟି। କେମିତି ଲାଗିବ କରିକି ଥରେ ଘରେ ଖାଇବେ, କେମିତି ଲାଗିବ କମେଣ୍ଟରେ କହିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ସବୁ ପ୍ରକାର ମସଲା ମୁଁ ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଆମର ଏଭରେଷ୍ଟର ମସଲା, ଚାଟ୍ ମସଲା, ସବୁ ପ୍ରକାର ମସଲା। ଯେତେ ମସଲା ପକାଇବେ ଟିକେ ଟେଷ୍ଟ ଲାଗିବ ପରଟାଟା। ରାଗ ରାଗ ହେଲେ ବି ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଛେଚା ହେଇ ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ପକେଇଛି। ସବୁ ପ୍ରକାର ମସଲା ମୋର ଯେତିକ ମୁଁ ୟୁଜ୍ କରେ ସବୁବେଳେ ପାଇଁ ସବୁ ପକେଇଛି। ତ ଆପଣମାନେ ପ୍ରୋସେସଟା ଦେଖନ୍ତୁ, ଥରେ ବନେଇକି ଖାଇବେ, ପୁରା ଆରାମସେ ଏଇଟା ହେଇଯିବ, ବହୁତ ଟେଷ୍ଟ ବି ଲାଗେ। ତ ଦେଖନ୍ତୁ, ଏଗୁଡ଼ା ସବୁ ଆମର ଗୋଳେଇ ଦେବା। ସବୁ ମସଲା ମସଲି ମୁଁ ପକେଇ ଦେଇଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ଗୋଟେ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସାଙ୍ଗସାଥିଙ୍କ ସହିତ ସେୟାର କରୁନାହାନ୍ତି, କ'ଣ କରିବା ଆଉ? ଯାହା ହଉ, ଦେଖନ୍ତୁ ଭିଡ଼ିଓ ଟିକେ କେମିତି। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ବିନା ତ କିଛି ହେଇପାରିବନି। ତାପରେ ଆମର ସେ ଯେଉଁ ମୂଳା ଆଉ ବିଟ୍ ଗାଜର ଯେଉଁ ଚିପୁଡ଼ି ଥିଲେ, ତାର ପାଣି କାହିଁ ଫୋପାଡ଼ିବ, ତା ଦେହରେ ମୁଁ ଅଟାଟା ଚକଡ଼ି ଦେଲି। ପୁରା ଅଟା ହେଇ ଲୁଣ ପଡ଼ିକି ନର୍ମାଲ୍ ଯେମିତି ଅଟା ଚକଡ଼ା ହୁଏ ସେମିତି ଚକଡ଼ା ହେଲା। ତାପରେ ଆମର ଏଠି ପ୍ରୋସେସ୍ ଆରମ୍ଭ ହେଇଗଲା। ଦେଖନ୍ତୁ, ପୁରା କି ସୁନ୍ଦର କଲରଫୁଲ୍ ଦେଖାହେଉଛି। ତ ଏମିତି ପ୍ରୋସେସ୍ରେ ମୁଁ କରିଛି। ତ ଆପଣମାନେ କେମିତି କରିକି ଥରେ ଏମିତି ବି କରିକି ଥରେ ଖାଇବେ, କୌଣସି କିଛି ଟେନସନ୍ ନାହିଁ, ବହୁତ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ଟିକେ ମୋଟା ରହିବ ଅବଶ୍ୟ ପରଟାଟା, କିନ୍ତୁ ଫୁଲିବ ବହୁତ ବଢ଼ିଆ। ତାପରେ ଗାର୍ନିସିଂ କରିଦେଲି ଆମର କଳା ଜିରା, ଧନିଆ ପତ୍ର ଦେଖିପାରୁଥିବେ। ତାପରେ ଅଟା ପକେଇକି ଟିକେ ଜଷ୍ଟ ବେଲଣା ବାଡ଼ି ଚଲେଇଦେବେ। ତ ଯାହା ଯେମିତି ହେଲା ଦେଖିପାରୁଥିବେ ମୋର କେମିତି ହେଇଯାଇଛି। ଫାଷ୍ଟଟା ଭିଡ଼ିଓଟା କରିଥିଲି, ଟିକେ ଫାଟିଗଲା, ନହେଲେ ଆଉ ଯେତେଟା କରିଥିଲି ଫାଟିଲାନି। ତ ଦେଖନ୍ତୁ, ତାୱା ତ ତାତି ଯାଇଥିଲା, ଏମିତି ପଡ଼ିଲା। ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ କେମିତି ଲାଗିବ। ଘିଅରେ କରିପାରିବେ ବି, ରିଫାଇନ୍ ତେଲରେ କରିପାରିବେ। ସୋରିଷ ତେଲରେ କଲେ ଆହୁରି ବହୁତ ବଢ଼ିଆ ବାସ୍ନା ହେବ। ତ ମୂଳା ପରଟା ଏଇଟା ଦେଖନ୍ତୁ, ମୂଳା, ଗାଜର, ବିଟ୍, ଖାଲି ମୂଳା ନାହିଁ, ଗାଜର ବିଟ୍ ସବୁ ପକେଇଥିଲି ମୁଁ ୟା ଦେହରେ। ତ ଦେଖନ୍ତୁ, ଆମ ବାବୁ ଖାଇକି କହିବେ କ'ଣ ଲାଗୁଛି।
କେମିତି
ଭଲ ଲାଗୁଛି।
ଭଲ ଲାଗୁଛି।
ପୁରା ବଢ଼ିଆ ହେଇଛି। ସକାଳୁ ଏତେ ପରିଶ୍ରମ ହେଇଛି।